ଆଜିର ପ୍ରଥମ ପ୍ରଶ୍ନ, ରାମୁର ବାପାଙ୍କର ତିନି ପୁଅ, ପ୍ରଥମଟିର ନାମ ଜୁନ୍ ଓ ଦ୍ୱିତୀୟଟିର ନାମ ଜୁଲାଇ, ତାହେଲେ ତୃତୀୟଟିର ନାମ କ'ଣ ହେବ? ଟିକିଏ ଭାବନ୍ତୁ ଆଉ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ କହିପାରିବେ। ଏହାର ସଠିକ୍ ଉତ୍ତର ହେଲା ରାମୁ। କାହିଁକି ନା ଏଠି ରାମୁର ବାପା କୁହାଯାଇଛି, ତାହେଲେ ତୃତୀୟ ପୁଅଟିର ନାମ ରାମୁ। ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଛୁଞ୍ଚି ଓ ସୂତା। କାହିଁକି ନା ଟିକି ବାଛୁରୀ ହେଲା ଛୁଞ୍ଚି, ବେକରେ ପଘା ହେଲା ସୂତା, ଟିକି ଦାନ୍ତରେ ମାନେ ଛୁଞ୍ଚିର ମୁନ, କାମୁଡ଼େ ଲୁଗା। ପରବର୍ତ୍ତୀ ପ୍ରଶ୍ନ, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ତାହା କ'ଣ? ଆଉ ଥରେ କହି ରଖୁଛି ପ୍ରଶ୍ନଟିକୁ, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ତାହା କ'ଣ? କିଏ କହିପାରିବ ଏହାର ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଧୂପ। ଫୁଲ ନହେଲେ ବି ଧୂପର ବାସ୍ନା ବହୁତ ଥାଏ ଆଉ ଈର୍ଷା ନଥାଇ ବି ଜଳୁଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫୁଲ ଯାହା କେବେ ଫୁଟି ନଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସେ କେଉଁ ଫୁଲ ଯାହା କେବେ ଫୁଟି ନଥାଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଏପ୍ରିଲ ଫୁଲ। ଏପ୍ରିଲ ଫୁଲ ହେଲା ଗୋଟେ ଦିନ ଯେଉଁଟା କେବେ ଫୁଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସେ କିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଏହାର ସଠିକ୍ ଉତ୍ତର ହେଲା ଅନ୍ଧ ଲୋକଙ୍କ ବାଡ଼ି, ଯେଉଁଟା ନିଜେ ରାସ୍ତା ଦେଖିନଥାଏ କିନ୍ତୁ ଅନ୍ଧ ଲୋକଙ୍କୁ ରାସ୍ତା ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଝାଳ। ଯେତେ ଖରା ହେଲେ ମଧ୍ୟ ଝାଳ ଶୁଖେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ଦୀପ ଜଳେ ନାହିଁ? ଏହାର ସଠିକ୍ ଉତ୍ତର ହେଲା ପାରାଦୀପ। ପାରାଦୀପ ଜଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତା ମୁହଁକୁ ମାଟିରେ ଘଷୁଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସେ କିଏ ଯିଏ ସବୁବେଳେ ତା ମୁହଁକୁ ମାଟିରେ ଘଷୁଥାଏ? ଏହାର ସଠିକ୍ ଉତ୍ତର ହେଲା ଝାଡ଼ୁ। ଦେଖିବେ, ଝାଡ଼ୁ ସବୁବେଳେ ତା ମୁହଁକୁ ମାଟିରେ ଘଷୁଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ, ସେ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ, ସେ କିଏ କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ସାପ। ସାପର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ ପିନ୍ଧେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ ପିନ୍ଧେ? ଏହାର ସଠିକ୍ ଉତ୍ତର ହେଲା ବୋତଲ। ବୋତଲର ମୁଣ୍ଡ ନାହିଁ କିନ୍ତୁ ସେ କ୍ୟାପ୍ ପିନ୍ଧେ। କ୍ୟାପ୍ ହେଲା ଠିପି। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ତାର ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେ ନାହିଁ, କୁହ ସେ କିଏ?
ଏହାର ସଠିକ୍ ଉତ୍ତର ହେଲା ବେଲୁନ। ବେଲୁନ ଗୋଲ କିନ୍ତୁ ବଲ୍ ନୁହେଁ। ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ। ଲାଞ୍ଜ ଅର୍ଥ ହେଲା ସୂତା, ପଶୁ ନୁହେଁ। ତାର ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ମାନେ ତା ସୂତାଟାକୁ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, ସେ ହେଲା ବେଲୁନ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇନଥାନ୍ତି, ମୁଁ କିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇନଥାନ୍ତି, ତାହେଲେ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଲା ଚାମଚ। ଲୋକମାନେ ଚାମଚ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କାରେ ଏମିତି କ'ଣ କିଣିବା ଯାହାଦ୍ୱାରା ପୁରା କୋଠରୀ ଭରିଯିବ? ଆଉ ଥରେ କହି ରଖୁଛି ପ୍ରଶ୍ନଟିକୁ, 10 ଟଙ୍କାରେ ଏମିତି କ'ଣ କିଣିବା ଯାହାଦ୍ୱାରା ପୁରା କୋଠରୀ ଭରିଯିବ? ଏହାର ସଠିକ୍ ଉତ୍ତର ହେଲା ଦିଆସିଲି ଓ ମହମବତୀ। ଦିଆସିଲିରେ ମହମବତୀକୁ ଜଳେଇ ତାହାର ଆଲୋକରେ ପୁରା କୋଠରୀ ଭରିଯିବ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଆଉଥରେ କହି ରଖୁଛି ପ୍ରଶ୍ନଟିକୁ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଚପଲ। ଚପଲରେ ମାଡ଼ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, ଆଉ କହିବାକୁ ମଧ୍ୟ ଲାଜ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଦି ରାମୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାର ହେବ? ଆଉଥରେ କହି ରଖୁଛି ପ୍ରଶ୍ନଟିକୁ, ଯଦି ରାମୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାର ହେବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା କୁକୁଡ଼ା। ଯଦି ରାମୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି ହିଁ କୁକୁଡ଼ାର ହେବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ସବୁକିଛି। ସବୁକିଛି ହେଲା ଗୋଟେ ଶବ୍ଦ, ଯଦି ସବୁ ନେଇଯିବା ତାହେଲେ ରହିଯିବ କିଛି। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାର ଦାନ୍ତର ରଙ୍ଗ କ'ଣ ହେବ? ପ୍ରଶ୍ନଟି ଭଲ ଭାବେ ଶୁଣନ୍ତୁ। ଆଫ୍ରିକାର ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ଏହାର ସଠିକ୍ ଉତ୍ତର ହେଲା ପିଲା ଜନ୍ମ ହୋଇଥିବା ମାତ୍ରେ ଦାନ୍ତ ତ ଉଠି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ଆଉ ଥରେ କହି ରଖୁଛି ପ୍ରଶ୍ନଟିକୁ, ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଜ୍ଞାନ। ଜ୍ଞାନ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ତାହେଲେ ମୁଁ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ତାହେଲେ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଲା ଆଇନା। ଆଇନାରେ ଆମେ ଯେତେବେଳେ ଠିଆ ହେଇ ମୁହଁ ଦେଖିବା, ତାହେଲେ ସେଠି ଦୁଇଟି ଦେଖାଯିବ।